ଜଗନ୍ନାଥ, ନମସ୍କାରମ, ସୁପ୍ରଭାତମ। ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତମ। ତ ଆଜିର ବିଷୟବସ୍ତୁ ଟିକେ ସମ୍ପୂର୍ଣ୍ଣ ଅଲଗା। ଆଜିର ବିଷୟବସ୍ତୁ ହେଉଛି ବାସ୍ତୁ ବିଚାର। ବାସ୍ତୁ ଉପରେ ମୁଁ କିଛି ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବି, ଯାହାଦ୍ୱାରା ଆପଣ ନିଜ ଘରଟିକୁ ନିଜେ ଦେଖନ୍ତୁ। ଯଦି ଆପଣଙ୍କର ବାସ୍ତୁରେ କୌଣସି ପ୍ରକାର ଅସୁବିଧା ଦେଖାଦେଉଛି, ତେବେ ନିଶ୍ଚିତ ଭାବରେ ବାସ୍ତୁବିଦକୁ ଡାକି ପ୍ରତିକାରଟିଏ କରିନିଅନ୍ତୁ। ବାସ୍ତୁ ଶବ୍ଦର ଅର୍ଥ କ'ଣ ନା, ବାସ୍ତୁ ଶବ୍ଦର ଅର୍ଥ ହେଉଛି ଭୂମି ବା କ୍ଷେତ୍ର ବା ଯେଉଁଠାରେ ଆମେ ବସବାସ କରୁଛୁ, ଗୃହ, ଏହାକୁ ବାସ୍ତୁ ବୋଲି କୁହାଯାଇଥାଏ। ତ ଏ ବାସ୍ତୁ ଏ ପ୍ରକାର ଗୋଟାଏ ନାଁ, ଗୋଟାଏ ସ୍ଥାନ ଯେଉଁଠାରେ ଆମେ ବସବାସ କରୁଛୁ। ଯଦି ଆପଣଙ୍କ ଘରେ ଅଶାନ୍ତି ଦେଖାଦେଉଛି, ଧନର ଅଭାବ ଦେଖାଦେଉଛି, ମାନସିକ ଦୁଶ୍ଚିନ୍ତା ବଢ଼ୁଛି, ସନ୍ତାନମାନଙ୍କର ଚାକିରିରେ ବିଳମ୍ବ ଘଟୁଛି, ବିବାହରେ ବିଳମ୍ବ ଘଟୁଛି, ଶରୀରର ଅସୁସ୍ଥତା ଦେଖାଦେଉଛି, ଏହି ପ୍ରକାର ଯଦି ଅସୁବିଧା ଦେଖାଦେଉଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବାସ୍ତୁରେ ହୁଏତ କୋଉଠି ନା କୋଉଠି ଅସୁବିଧା ଅଛି। ତେଣୁ ଆପଣ ବାସ୍ତୁବିଦକୁ ଡାକନ୍ତୁ, କାରଣ ଏ ବାସ୍ତୁ ଏ ପ୍ରକାର ଗୋଟାଏ ସ୍ଥାନ ଯାହାକୁ ଆପଣଙ୍କର ଋଷି ମହାଋଷିମାନେ ପୂର୍ବରୁ ବର୍ଣ୍ଣିତ କରି ଯାଇଛନ୍ତି, ବିଚାର କରି ଯାଇଛନ୍ତି। ସ୍କନ୍ଦ ପୁରାଣ ଦେଖନ୍ତୁ, ଅଗ୍ନି ପୁରାଣ ଦେଖନ୍ତୁ, ମତ୍ସ୍ୟ ପୁରାଣ ଦେଖନ୍ତୁ, ନାରଦ ପୁରାଣ ଦେଖନ୍ତୁ। ଏହି ପ୍ରକାର ଅନେକ ଗୁଡ଼ାଏ ପୁରାଣ ଅଛି ଯେଉଁଥିରେ ବାସ୍ତୁ ବିଷୟରେ ବର୍ଣ୍ଣନା କରାଯାଇଛି, କାରଣ ଋଷି ମହାଋଷିମାନେ ଏହାକୁ ତର୍ଜମା କରିଛନ୍ତି। ଏ ବାସ୍ତୁରେ ଏକ ପ୍ରକାର ତରଙ୍ଗ ତରଙ୍ଗାୟିତ ହେଉଥାଏ, ଯେଉଁ ତରଙ୍ଗରେ ଆମେ ସଦାସର୍ବଦା ବାନ୍ଧି ହେଇ ରହିଛୁ। ଏହି ତରଙ୍ଗ ଆମ ଶରୀର ଉପରେ ଆଘାତ ପକାଇଥାଏ। ଏହି ତରଙ୍ଗ ମଧ୍ୟ ଆମକୁ ଭଲ ପ୍ରଭାବ ପକାଇଥାଏ। ତେଣୁ ବାସ୍ତୁରେ ବସବାସ କରିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କର ମାଟି ପରୀକ୍ଷାଟିଏ କରନ୍ତୁ, ଭୂମି ପରୀକ୍ଷା କରନ୍ତୁ। ଯଦି ଆପଣଙ୍କର ଗୃହ ସମ୍ପୂର୍ଣ୍ଣ ହୋଇଯାଇଛି, ତେବେ ବି ଆପଣ ବାସ୍ତୁବିଦକୁ ଡାକନ୍ତୁ, ଦେଖାନ୍ତୁ। କୋଉଠି ନା କୋଉଠି ହୁଏତ ଅସୁବିଧା ଥିବ, ଯେଉଁ ଅସୁବିଧାର ଆପଣ ସମ୍ମୁଖୀନ ହେଉଛନ୍ତି। ହୁଏତ ଏଇ ବାସ୍ତୁ ପ୍ରତିକାର କରିଦେଲେ ଆପଣ ସୁଖ ଶାନ୍ତିରେ ଜୀବନଯାପନ କରିପାରନ୍ତି, କାରଣ ଆପଣଙ୍କର ଜୀବନର ପ୍ରାରମ୍ଭ ସମୟରୁ ଶେଷ ସମୟ ପର୍ଯ୍ୟନ୍ତ ଆପଣ ସେଇ ବାସ୍ତୁ ଉପରେ ବସବାସ କରିବେ। ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ ହେଉଛି କ'ଣ ନା, ଆପଣଙ୍କ ରାଶି ଅନୁଯାୟୀ ଦେଖନ୍ତୁ, ଆପଣଙ୍କ ଜାତକ ଦେଖନ୍ତୁ ବା ଯେଉଁମାନେ ରାଶି ଜାଣିଛନ୍ତି ଦେଖିଦିଅନ୍ତୁ, ଆପଣଙ୍କ ରାଶି ଅନୁଯାୟୀ ଆପଣଙ୍କର ଗୃହର ପ୍ରବେଶ ଦ୍ୱାର ଠିକ ଅଛି ତ? ଆପଣଙ୍କ ରାଶି ଅନୁଯାୟୀ ଯଦି ଆପଣଙ୍କର ଗୃହର ପ୍ରବେଶ ଦ୍ୱାର ଭୁଲ ଥିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କ ରାଶି କହୁଛି ଏବଂ ରାଶି ଅନୁଯାୟୀ ମୁଖ୍ୟ ପ୍ରବେଶ ଦ୍ୱାର କହୁଛି। ଆପଣମାନେ ଆପଣଙ୍କର ଗୃହକୁ ଦେଖନ୍ତୁ, ପ୍ରବେଶ ଦ୍ୱାରକୁ ଦେଖନ୍ତୁ ଏବଂ ଆପଣଙ୍କ ରାଶିକୁ ଦେଖନ୍ତୁ। ପ୍ରଥମତଃ କର୍କଟ ରାଶି, ବିଛା ରାଶି, ମୀନ ରାଶି। କର୍କଟ, ବିଛା, ମୀନ ରାଶିରେ ଯେଉଁମାନେ ଗୃହ କରିଛନ୍ତି, ତାଙ୍କର ଗୃହର ମୁଖ୍ୟ ଦ୍ୱାର ପୂର୍ବ ଦିଗକୁ ହେବାର ଆବଶ୍ୟକତା ଅଛି। ଦ୍ୱିତୀୟରେ କନ୍ୟା ରାଶି, ମକର ରାଶି, ମିଥୁନ ରାଶି। ଏ କନ୍ୟା, ମକର, ମିଥୁନ ରାଶିର ଗୃହର ଦିଗ ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗକୁ ହେବାର ଆବଶ୍ୟକତା ଅଛି। ତୃତୀୟରେ ତୁଳା ରାଶି, କୁମ୍ଭ ରାଶି, ବୃଷ ରାଶି। ତୁଳା ରାଶି, କୁମ୍ଭ ରାଶି, ବୃଷ ରାଶି ବ୍ୟକ୍ତିମାନଙ୍କର ଗୃହଟି ପଶ୍ଚିମ ଦିଗକୁ ମୁଖ୍ୟ ଦ୍ୱାର ହେବାର ଆବଶ୍ୟକତା ଅଛି। ଚତୁର୍ଥରେ ମେଷ ରାଶି, ସିଂହ ରାଶି, ଧନୁ ରାଶି। ମେଷ, ସିଂହ, ଧନୁ ରାଶି ବ୍ୟକ୍ତିମାନଙ୍କର ଗୃହର ମୁଖ୍ୟ ଦ୍ୱାର ଉତ୍ତର ଦିଗକୁ ହେବାର ଆବଶ୍ୟକତା ଅଛି। ଆପଣଙ୍କ ଗୃହଟିକୁ ଦେଖନ୍ତୁ, ଆପଣଙ୍କର ରାଶିକୁ ଦେଖନ୍ତୁ। ଯଦି ଆପଣଙ୍କ ରାଶି ଅନୁସାରେ ଏହି ପ୍ରକାର ଦିଗ ଠିକ ଅଛି, ତେବେ ଆପଣ ନିଶ୍ଚିନ୍ତ ରୁହନ୍ତୁ। ଗୃହ ମଧ୍ୟରେ ଯଦି କିଛି ଅସୁବିଧା ଥାଏ, ବାସ୍ତୁବିଦକୁ ଡାକନ୍ତୁ, ଦେଖାନ୍ତୁ। ଯଦି ଦିଗ ଠିକ ଅଛି, ହୁଏତ ଗୃହ ମଧ୍ୟରେ କିଛି ଅସୁବିଧା ଥାଇପାରେ। ମୁଁ ଏହାପରେ ମୋର ପାର୍ଟ 2, ପାର୍ଟ 3 ଏ ପ୍ରକାର ବାସ୍ତୁ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବି। ତେବେ ଆପଣ ଜାଣିବେ, ଯଦି ଆପଣଙ୍କର ଦିଗ ଠିକ ଅଛି, ତେବେ ଗୃହରେ କୋଉଠି ଆପଣଙ୍କର ବେଡରୁମ୍ ହଉ ବା ଡାଇନିଂ ହଉ ବା ଆପଣଙ୍କ ସ୍ଫଟିକ ହଉ ବା ଆପଣଙ୍କର ବାଥରୁମଟିଏ ହଉ, ଠାକୁର ଗୃହ ହଉ, ରୋଷେଇ ଗୃହ ହଉ, ଏସବୁ ଯଦି ଅସୁବିଧା ଥିବ, ତେବେ ଆପଣ ନିଶ୍ଚିତ ଭାବରେ ତାହାର ପ୍ରତିକାର କରିଦେବେ।
ତେଣୁ ଆପଣ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ନିଜ ଗୃହରେ ବସି ମଧ୍ୟ ଏହି ଚ୍ୟାନେଲ ଦ୍ୱାରା ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ, ନିଜର ଗୃହଟିକୁ ତର୍ଜମା କରିପାରିବେ ଏବଂ ଯଦି ଅସୁବିଧା ଥାଏ ତେବେ ପ୍ରତିକାରଟିଏ କରିନେବେ। ହୁଏତ ଏହି ପ୍ରତିକାର ଆପଣଙ୍କର ପରିବାର ଅଶାନ୍ତି ଦୂର କରିପାରେ। ଆପଣଙ୍କ ପରିବାର ବୈବାହିକ ଜୀବନ ଭିତରେ ଯେଉଁ ପ୍ରକାର ଝଡ଼ ସୃଷ୍ଟି ହେଉଛି, ତାହା ହୁଏତ ସୁଧରି ଯାଇପାରେ। ଆପଣଙ୍କ ପରିବାରରେ ସମସ୍ତେ ଆରୋଗ୍ୟ ହୋଇପାରନ୍ତି, ଧନ ସମ୍ପତ୍ତିର ଅଭାବ ଦେଖାଦେଇ ନପାରେ। ତେଣୁ ଯଥାଶୀଘ୍ର ଆପଣଙ୍କର ଯଦି ଅସୁବିଧା ଦେଖାଦେଉଛି, ତେବେ ବାସ୍ତୁବିଦକୁ ଡାକନ୍ତୁ। ଗୃହ ନ ଭାଙ୍ଗି କେମିତି ପ୍ରତିକାର ହେଇପାରିବ, ତାର ବ୍ୟବସ୍ଥା ମଧ୍ୟ ଶାସ୍ତ୍ରରେ ଅଛି। ଜୟ ଜଗନ୍ନାଥ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସୁପ୍ରଭାତମ।